ହଁ, ଆଉ
କେନ୍ ନିନିଟା ହେଇନଥିଲା?
ମୁଇଁ ହେନି ଇ ଥିଲି।
ଆଚ୍ଛା।
ଆଉ ସେ ନିନି ହେନି ଥିଲା।
ସେ କେନ୍ତା ଜାଣିଲା?
କେନ୍ ଜାନ, ଛାତ ଉପରେ କେତେ ଚଘି ଯାଇଥିଲା।
ଜଗିଥିଲା ଯେ ଇନେ ତ ଦେଖା ନି ଯାଏ ନା?
ହଁ।
ଇନେ ଦିଶି।
ହଁ।
ହେଁ, ତାପରେ ତାକେ କାଁ କହିଲୁ?
ମୁଇଁ ଏନ୍ତା କହିଲି, ଚୁପ୍ କହିଲି ଆଉ ମୁଇଁ ପଲେଇଗଲି।
ଚୁପ୍ କହିକିନା ପଲେଇ ଗଲୁ। ସେ କେନ୍ତା ଜାଣିଲା ଯେ ତୁଇ ମାରିଛୁ କି ମାରୁଛୁ ବୋଲି?
କେନ୍ ଜାନେ ଆଜ୍ଞା, ଛାତ ଉପରେ କେତେ ଚଘିଥିଲା ସେ।
ହଁ।
ଦେଖୁଥିଲା ଇଆଡ଼େ।
ଆଚ୍ଛା, ତାପରେ ପଲାଲୁ?
ହଁ, ବାଟେ ପଲେଇଲି ମୁଇଁ।
ଆଚ୍ଛା, ଏଇ ଲୁହା ବାଡ଼ିଟା ଧରିକିନା ପଲାଲୁ?
ହଁ।
ହେଁ, ଇ ବାଟେ ଦେଇକିନା ଗଲୁ?
ଇ ବାଟେ ଯାଇଛେଁ।
ବାଟେ କେହି ନି ଦେଖିଲେ ତୋତେ?
ବାଟେ ଦେଖିଛନ୍।
କିଏ କିଏ ଦେଖିଲେ?
କମେଣ୍ଟ ମରା ଘଟଣାନୁ ହତ୍ୟା, ସିନ୍ ରିକ୍ରିଏସନ୍ ବେଲକେ ସତ୍ କଥା ମାନଲା ଅଭିଯୁକ୍ତ। ଜୁହାର୍, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ଆସୁ ନଜର ପକାମା ଗୋଟେ ବଡ଼ଟେ ଖବର ଉପରେ। ବରଗଡ଼ ଜିଲ୍ଲା ଅମାଭନା ଥାନା ସାନ ଦଲ୍ଲିପାଲି ଗାଁନେ ଜଣେ ଯୁବକ ରାଜେଶ ବେହେରାଙ୍କୁ କମେଣ୍ଟ ମରା ଘଟଣା, ତାର ସାଙ୍ଗେ ପୂର୍ବ ଶତ୍ରୁତାକେ କେନ୍ଦ୍ର କରି ବିଭତ୍ସ ଭାବେ ହତ୍ୟା କରାଯାଇଥିବାର ଘଟଣାର ପର୍ଦ୍ଦାଫାଶ କରିଛେ ଅମାଭନା ପୁଲିସ। ଇ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅରୁଣ ଦାସକେ ଅମାଭନା ପୁଲିସ ଗିରଫ କରିଛେ ଆଉ ଘଟଣାର ସିନ୍ ରିକ୍ରିଏସନ୍ କରିଛେ। ବରଗଡ଼ SDPO ଆର୍ ଥାନା ଅଧିକାରୀ ବୁଲୁ ମୁଣ୍ଡାଙ୍କର ଉପସ୍ଥିତିନେ ସିନ୍ ରିକ୍ରିଏସନ୍ ବେଲକେ ସବୁ ସତ୍ କଥା ମାନିଥିଲା ଅଭିଯୁକ୍ତ। ମୃତକ ରାଜେଶ ବେହେରାଙ୍କର ସାଙ୍ଗେ ହତ୍ୟାକାରୀଙ୍କର ପୂର୍ବ ଶତ୍ରୁତା ରହିଥିଲା। ମୃତକ ରାଜେଶ ବାରମ୍ବାର ଅଭିଯୁକ୍ତଙ୍କର ବୋହେନକେ ଖରାପ ବ୍ୟବହାର ଆର୍ କମେଣ୍ଟ କରୁଥିଲେ, ଯେନ୍ଟା ତାହାକୁ ବହୁତ ବାଧୁଥିଲା। ସେଥିର୍ଲାଗି ସେ ସୁଯୋଗ ଅପେକ୍ଷାନେ ରହିଥିଲା। ଗଲା ଅକ୍ଟୋବର 19 ତାରିଖ ସକାଳର 7:30 ବଜେ ଆଡ଼େ ରାଜେଶ ଖେତା ପାଏନ୍ ମଡ଼ଉଥିବାର ବେଲକେ ଇ ସୁଯୋଗ ନେଇକରି ଅରୁଣ ଦାସ ଗୋଟେ 5 ଫୁଟିଆ ଲୁହା ପାଇପ୍ ଥି ପଛାଡ଼ୁ ଆକ୍ରମଣ କରିଥିଲା ଆଉ ଘଟଣା ଜାଗାରୁ ଫେରାର ମାରିଥିଲା। ପାଖାପାଖି ଗୋଟେ ଘଣ୍ଟା ପରେ ରାଜେଶଙ୍କର ଅଜା ବିହାରୀ ବେହେରା ଘଟଣା ଜାଗାନୁ ଗୁରୁତର ଅବସ୍ଥାନେ ରାଜେଶକୁ ଉଦ୍ଧାର କରିଥିଲେ ଆର୍ ବୁର୍ଲା ଡାକ୍ତରଖାନାକେ ନେଇଥିଲେ। ହେଲେ ସେନୁ ଚିକିତ୍ସାଧୀନ ଅବସ୍ଥାନେ ମୃତ୍ୟୁବରଣ କରିଥିଲେ ରାଜେଶ। ମୃତକ ରାଜେଶ ବେହେରାଙ୍କର ମା ଦୀପା ବେହେରା ଲିଖିତ ଅଭିଯୋଗ କରିଥିଲେ ଆଉ ତାଙ୍କର ଅଭିଯୋଗକେ ଆଧାର କରି ଅମାଭନା ପୁଲିସ ପହେଲା କେସ୍ ନମ୍ବର 215 IPC 326, 307, 34 ଧାରାରେ ମାମଲା ରୁଜୁ କରିଥିଲା। ତାର ପରବର୍ତ୍ତୀ ସମୟରେ IPC 302 ଆର୍ 34 ଧାରାରେ ମାମଲା ରୂପାନ୍ତର କରି ଅମାଭନା ଥାନାଧିକାରୀ ବୁଲୁ ମୁଣ୍ଡା ଇ ଘଟଣାର ତଦନ୍ତ ଚଲେଇଛନ୍। ମୁଖ୍ୟ ଅଭିଯୁକ୍ତ ଅରୁଣ ଦାସକୁ ପୁଲିସ କୋର୍ଟ ଚାଲାଣ କରିଛେ। ସେନୁ ତାଙ୍କର ଜାମିନ ନାମଞ୍ଜୁର ହେବାର୍ ଲାଗି ତାହାକୁ ବରଗଡ଼ର ଜେଲ୍କେ ପଠାଇ ଦିଆଯାଇଛେ। ଇ ଘଟଣା ବାବଦେ ଅଭିଯୁକ୍ତଙ୍କର ପ୍ରତିକ୍ରିୟା ମିଲିଛେ। କାଁ କରି ମାରଲେ ଆଉ କେନ୍ତା କରି ମାରଲେ, ସେ ଉପରେ ଗଣମାଧ୍ୟମକେ ସେ ସୂଚନା ଦେଇଛନ୍।
ନାଁ ହଉଛି ଅରୁଣ ଦାସ, ଗାଁ ହଉଛି ସାନଦଲ୍ଲିପାଲି। ହେ ପିଲା ଗୁଟିକେ ମୁଇଁ ମାରି ନେଇଛେଁ।
କାଁ ଥିଲେ ମାରଲ ତାକେ?
ହେ ସବୁଦିନ ମତେ ହଡ଼ା କୁଦା କରେ ଆଉ ସେ ଗାଁରେ ବି ମାଫି ମାଗିଥିଲା ଆଉ ଏଇ ଥାନାରେ ବି। ଆଉ ସେ ପିଲା ନା ମାନିଥିଲା, ନା ମାନି ଆଉ ସେ
ପୂର୍ବ ଶତ୍ରୁତା ଥିଲା କାଣା କି ଆଉ ଖାଲି କମେଣ୍ଟ ମାରା କାଣା?
ସେ କମେଣ୍ଟ ସମେଣ୍ଟ ମାରେ ଆଉ ସବୁଦିନ ମତେ ଗାଲି ଗଲା କରେ ଆଉ ସେ ଗଞ୍ଜେଇ ବେପାର କରେ। ସେ ମତେ ବି କହେ, ଚାଲ ଦୁହି ଜଣ କର୍ମା କହେ ସେ। ତ ହେଥିର୍ ଲାଗି ସେ ସବୁଦିନ ମତେ ଗାଲି, ମୋର୍ ନାନୀ ମା'କେ ବି ହଡ଼ା କୁଦା କରେ ଆଉ ମତେ ଦେଖେ ବେଲେ ମୋବାଇଲ୍କେ ବାହାର କରେ, ହେନ୍ତା ହଡ଼ା କୁଦା କରେ। ହେନ୍ତା କିଛି ନା ବାଧି।
କେନ୍ ଜାଗାରେ ମାରଲ, କେନ୍ଥି ମାରଲ, କେନ୍ତା ମାରଲ?
ବନେ ମାରିଛେଁ, ସେ ଲୋହାର୍ ପାଇପ୍ରେ, ସେ ଡୋରି ଦେଖି ଯାଏସନ୍ ହେନ୍ତା ପାଇପ୍ରେ।
କେତେବେଲେ ଏଇଟା?
ସକାଲେ।
ସକାଳୁ ସକାଳୁ?
ହୁଁ।
ମାନେ ସେ କାଣା କରୁଥିଲା, କେତେବେଲେ, କେନ୍ତା କରୁଥିଲା ସେନୁ?
ସେନୁ ସେ ପାଏନ୍ ପାନା ଦେଉଥିଲା ଆଉ ମତେ ଟିକେ ଅଲଗା ଦିନ ବି ଦେଖେ ଆଉ ଗୁର୍ରେ ଆଉ ମେଚା ମେଚି ହେ ସେ ମଡ଼େ। ତାର୍ ଲାଗି ସେ ଦିନ ବି ହେନ୍ତା କଲା ବେଲେ ମୁଇଁ ଆଉ ନା ଦେଖିନା ହେତାକେ।
ମାରିଦେଲ?
ହଁ।
ଏକଲା ମାରଲ କି?
ଏକଲା ମାରିଛେ ମୁଇଁ।